କରୋନାର ମୁକାବିଲା ପାଇଁ ସରକାର ଅନେକ ସଚେତନମୂଳକ ପଦକ୍ଷେପ ନେଉଥିବା ବେଳେ, ଏମିତିକି ସାରା ଭାରତ ଲକଡାଉନ ଥିଲାବେଳେ ଏଠି ଆମେ ଆପଣମାନଙ୍କୁ ଦେଖାଉଛୁ ଏକ ସାଂଘାତିକ ଚିତ୍ର, ଯାହା କଏଦ ହେଉଛି ଦୁର୍ନୀତି କ୍ୟାମେରା ହାତରେ। କେମିତି ଜଣେ ଶିକ୍ଷକ ପିଲାମାନଙ୍କ ଜୀବନ ସହ ଖେଳ ଖେଳୁଛି, ଏ ହେଉଛି ତାର ଦୃଶ୍ୟ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର କୁରୁଣ୍ଟି ପଞ୍ଚାୟତର ବଳରାମପୁର ପ୍ରାଥମିକ ବିଦ୍ୟାଳୟରେ ପୁଣି ଏ ଦୁଃଖଦ ସମୟରେ ସମସ୍ତ ସରକାରୀ ନିୟମକୁ ଉଲ୍ଲଂଘନ କରି ବିଦ୍ୟାଳୟ ଭିତରେ ଟ୍ୟୁସନ୍ କରୁଛନ୍ତି ଜଣେ ଶିକ୍ଷକ। ତେବେ ଉକ୍ତ ଶିକ୍ଷକଙ୍କ ନାମ ହେଉଛି କଳ୍ପତରୁ ପରିଡ଼ା। ଖାଲି ସେତିକି ନୁହେଁ, ସମସ୍ତେ ଏକା ସାଙ୍ଗରେ ବସି ପାଠ ପଢ଼ୁଥିବା ସହ ମୁହଁରେ ମାସ୍କ ନ ପିନ୍ଧିଥିବାର କ୍ୟାମେରାରେ ମଧ୍ୟ କଏଦ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସାରା ଭାରତବର୍ଷ ଭୟଭୀତ ଥିବାବେଳେ ଏ ମୂର୍ଖ ଶିକ୍ଷକ ଜଣକ କ'ଣ ପାଇଁ ସରକାରଙ୍କ ସଚେତନକୁ ଖାତିର ନକରି ପିଲାଙ୍କ ଜୀବନ ସହ ଖେଳ ଖେଳୁଛି? ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ସହ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ମହେଶ ପାଣିଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଶୁଣନ୍ତୁ, ମୋ କଥା ସତ କହୁଛି, ଶୁଣନ୍ତୁ।
ଗୋପାଳ ସାର୍ କିଏ?
ଗୋପାଳ ସାର୍ ଯେ ମୟୂରଭଞ୍ଜର, ସେ ଏଠି ରହୁଛନ୍ତି, ପଢୁଛନ୍ତି। ସେ ଆଜି କାଲି ରାତିରେ ଘରୁ ପଳେଇ ପିଲା ଆସିଲେ ମୁଁ ଛୁଟି କରୁଥିଲି।
ନା, କି ନୁହଁ, ପିଲା ତ ପଢୁଥିଲେ ନା, ପିଲା ତ ନିଜେ କହୁଛନ୍ତି ନା। ଶୁଣନ୍ତୁ, ଆପଣଙ୍କ ଶୁଣନ୍ତୁ, ଲକଡାଉନ ବେଳେ ଆମେ ତା କଣ କରିପାରିବା?
ସୁଯୋଗ।
ଆ ଦେହରେ ମୁଁ କଣ କରିବି କହୁନାହାନ୍ତି?
ମାରିଦେବା ଯିବନି।
ଆପଣ ମାରିଦେବେ, ଆପଣ ତ ପିଲାଙ୍କ ଜୀବନ ମାରିଦେବେ ନା, ଆପଣ ପିଲାଙ୍କ ଜୀବନ ମାରିଦେବେ। ଆ ଦେହରେ ଆମେ କଣ କରିବୁ କହୁନାହାନ୍ତି?
ଶୁଣନ୍ତୁ।